ନମସ୍କାର, ସ୍ୱର୍ଗୀୟ ସୃଜନୀ ପରିବାରକୁ ସ୍ୱାଗତ କରୁଛି ମୁଁ ବୁବୁନ। ଆଜି ଆମେ ଶୁଣିବା ନୂତନ ଏକ କବିତା। କବିତାର ଶୀର୍ଷକ ସମ୍ପର୍କ। କବିତାକୁ ରଚନା କରିଛନ୍ତି କବୟିତ୍ରୀ ଦୀପ୍ତି ଦାସ, ସୁଦୂର ଜଗତସିଂହପୁର ଡମଣାରୁ। ଆସନ୍ତୁ ଶୁଣିବା ସମ୍ପର୍କ। ସାଗର ବୟାରୁ ପାଇଛି ତୁମକୁ ଶାମୁକା ମୋ ପ୍ରିୟ ସାଥୀ, ଚାଲିଯିବନି ବହୁ ଦୂରେ କେବେ ଏକା ମୋତେ ଛାଡ଼ିଦେଇ। ପରଲୋକ ବୋଲି ଭାବିବନି ମୋତେ ଜୀବନର ଶେଷ ଯାଏ, ସ୍ନେହ ପ୍ରେମ ସୁଧା ପାଇବା ପାଇଁକି ପାଗଳି ପରାଏ ମୁଁ ଧାଏଁ। ଏତିକି କଥା ମୋ ରଖିବ ଏକା ମୋତେ କରିବନି, ମାନ ଅଭିମାନ ଲାଗିଛି ସଂସାରେ ଭୁଲ କେବେ ବୁଝିବନି। ସାଗର ଶାମୁକା ଅଟନ୍ତି ଯେମିତି ଚିରଦିନ ସାଥୀ ହୋଇ, ସାଥୀ ଆମେ ଦୁହେଁ ସେମିତି ରହିବା ସ୍ମୃତି ଆମ ଆପଣାଇ। ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋ ପରାଣ ସାଥୀ, ସାଇତିବି ମନ ମନ୍ଦିରରେ ମୁଁ ତୁମ ସ୍ମୃତି ଜନ୍ମ ଜନ୍ମାନ୍ତର ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁ। ଆପଣଙ୍କ ପ୍ରିୟ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣଙ୍କୁ କବିତାଟି କେମିତି ଲାଗିଲା।